ରାତି ସାରା ଅନିଦ୍ରା ରହିବେ ନରେନ୍ଦ୍ର ମୋଦି ଓ ମମତା ବାନାର୍ଜୀ। ବିଜେପି ହାରିବା ଭୟରେ ଚିନ୍ତାରେ ନରେନ୍ଦ୍ର ମୋଦି। ଦେଶର ଭବିଷ୍ୟତକୁ ବଦଳାଇ ଦେବେ ମମତା ବାନାର୍ଜୀ। ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ମୋଦି। ବିଜେପିରେ ସମସ୍ତେ ଥରହର। ମମତାଙ୍କ ଗର୍ଜନରେ ଥରହର ହେଲେଣି ପ୍ରଧାନମନ୍ତ୍ରୀ ମୋଦି। ଯଦି ମୋଦି ହାରିଯିବେ, ତାହେଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ନିଜେ ନରେନ୍ଦ୍ର ମୋଦି ବୋଲି ଚର୍ଚ୍ଚା ହେଉଛି। ଆଜି ରାତି ସାରା ଅନିଦ୍ରା ରହିବେ ମୋଦି। ରାଜନୀତିରେ କମର କଷିବେ ମମତା ବାନାର୍ଜୀ ଓ ନରେନ୍ଦ୍ର ମୋଦି। ଏବେ ଭାରତୀୟ ଜନତା ପାର୍ଟି ମମତା ବାନାର୍ଜୀଙ୍କୁ ଦେବ କି କଡ଼ା ଜବାବ? କାରଣ ରାତି ପାହିଲେ ବଦଳିଯିବ ରାଜନୀତିର ସମୀକରଣ। ପ୍ରକୃତରେ ପଶ୍ଚିମବଙ୍ଗରେ କିଏ ପିନ୍ଧିବ ବିଜୟର ମୁକୁଟ? କୁଆଡ଼େ ଶୁଣାଯାଉଛି, ଯଦି ବିଜେପି ହାରିଯାଏ, ତାହେଲେ ମୋଦି ରାଜନୀତିରୁ ସନ୍ନ୍ୟାସ ନେବେ। ଆଉ ଯଦି ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ହାରନ୍ତି, ତେବେ ପଦ ଛାଡ଼ିଦେବେ ମମତା ଦିଦି। ପଶ୍ଚିମବଙ୍ଗରେ ରାଜନୀତି ଏବେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ନରେନ୍ଦ୍ର ମୋଦି କ'ଣ ତାଙ୍କ ଜୀବନର ସବୁଠୁ ବଡ଼ ଶତ୍ରୁ ମମତା ବାନାର୍ଜୀଙ୍କୁ ହରାଇ ପାରିବେ, ନା ମୋଦିଙ୍କ ସ୍ୱପ୍ନ ସେମିତି ରହିଯିବ? ଭାରତୀୟ ଜନତା ପାର୍ଟି ଯେମିତି ବିଜୟର ପତାକା ଉଡ଼ାଉଛି, ମମତା ବାନାର୍ଜୀ ରୋକ ଲଗାଇ ପାରିବେ କି? ଏମିତି ହଜାର ହଜାର ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ବିଜେପି ହାରିଲେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ମୋଦି। ଏବେ ଯାହାକୁ ନେଇ ପଶ୍ଚିମବଙ୍ଗରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଯଦି ପଶ୍ଚିମବଙ୍ଗରେ ବିଜେପି ସରକାର କରେ, ତେବେ ମମତା ବାନାର୍ଜୀଙ୍କୁ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଏବେ କିନ୍ତୁ ମମତା ଦିଦି ଭୀଷଣ ଚିନ୍ତାରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ଦିଦିଙ୍କୁ ବଡ଼ ଝଟକା ଲାଗିଛି। ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଚାହୁଁନାହାନ୍ତି ପଶ୍ଚିମବଙ୍ଗର ଲୋକେ। ମମତା ବାନାର୍ଜୀଙ୍କ ନିଦ ହଜାଇଛି ବିଜେପି। କୁଆଡ଼େ ରାତିରେ ବାଉଳି ଚାଉଳି ହେଉଛନ୍ତି ମମତା ଦିଦି। ଏବେ କିନ୍ତୁ ମମତା ବାନାର୍ଜୀଙ୍କ ମୁଣ୍ଡ ବିନ୍ଧା ଆରମ୍ଭ ହୋଇଯାଇଛି। ବିଜେପି ଡିଏସିଙ୍କୁ ହରେଇ ସରକାର କରିବ। ମମତା ଦିଦିଙ୍କ ପାଇଁ ବିଜେପି ସବୁ ରାସ୍ତା ବନ୍ଦ କରିଦେଇଛି। ଏବେ ପଶ୍ଚିମବଙ୍ଗରେ ରାଜନୀତି ହଲଚଲ ଦେଖାଦେଇଛି। ରାଜନୀତିରେ ଏବେ ହଟଚମଟ ଦେଖିବାକୁ ମିଳିଲାଣି। ତେଣୁ ମମତା ବାନାର୍ଜୀ କାଳେ ହାରିଯିବେ ବୋଲି ଭୟ କଲେଣି। ବାଂଲାଦେଶୀ ଚିନ୍ତା ବଢ଼େଇଲା ବିଜେପି, ଅଡୁଆରେ ପଡ଼ିଲେ ଦିଦି। ତେବେ ଆପଣଙ୍କ ମତାମତ କ'ଣ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ ଓ ଏଭଳି ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।